ମା, ଆପଣଙ୍କ ନାଁ କୁହନ୍ତୁ।
ନା, ମିନତି ପ୍ରଧାନ। ଛତିଆରୁ, ଛତିଆ।
ମା, ଆପଣ ନାଁ କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କ ଆଖିରେ ଲୁହ ଦେଖିପାରୁଛି। ତାଙ୍କ ଦୁଆରେ ଛିଡ଼ା ହଉ ହଉ ଆପଣଙ୍କ ଆଖିରେ ଲୁହ, କ'ଣ ଅନୁଭୂତି କହିବେ ମା?
ଅନୁଭୂତି ବହୁତ ଅଛି। ମୋ ଦେହ ବହୁତ ଖରାପ ଥିଲା। ବହୁତ ଚାରିଆଡ଼େ ମେଡ଼ିକାଲ ବୁଲି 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 ଲାଷ୍ଟ ମୁଡ଼ରେ କଟକରେ ଅପରେସନ୍ ହେଲି। ଅପରେସନ୍ ବେଳକୁ ଯେତେବେଳକୁ ନେଲେ ମୋତେ, ସେତିକି ସେଇ ସମୟରେ ମୁଁ ପଛକୁ ଅନେଇଲି, ମୁଁ ଚାହିଁଲି, ମୁଁ କହିଲି କିଏ ଦେଖ ଆମ ପରିବାର ସବୁ ବନ୍ଧୁ କିଏ ଥିବେ। ଦେଖିଲା ବେଳକୁ ପୁରା ନୃସିଂହଙ୍କୁ ମୁଁ ଯେଉଁ ପୂଜା କରେ, ସେ ନୃସିଂହ ମୋ ଆଗରେ ଛିଡ଼ା ହେଇଗଲେ। ସେତିକି ମୋର। ଆଉ ଦିନେ ସେମିତି ବହୁତ କଷ୍ଟରେ ବହୁତ କାନ୍ଦୁଥାଏ ଘରେ, ଆଖି ବୁଜିଥାଏ କିନ୍ତୁ ଶୋଇନଥାଏ। କିନ୍ତୁ ମୁଁ ଅନେଇ ଦେଲି, ମନେ ବହୁତ ମନ ଦୁଃଖ ହୋଇଥାଏ। ଏଠୁ ସେ ମନ ଦୁଃଖରେ ପୁରା ଆଖି ଖୋଲିଦେଲା ବେଳକୁ ପୁଣି ଦେଖିଲି ସେ ନୃସିଂହଙ୍କ ମୂର୍ତ୍ତି ପୁଣି ଦେଖିଦେଲି। ଶୟନ ସପନ ସବୁବେଳେ ସବୁବେଳେ ମୁଁ ତାକୁ ଡାକେ। ହେଲେ ଦୁଃଖ ପରେ ଦୁଃଖ, ବହୁତ ଦୁଃଖ ସେ ଦେଉଛି, କିନ୍ତୁ ସେ ସବୁ କହିହେବନି। ଯେତେ ଦୁଃଖ ଦେଲେ ବି ସୁଦ୍ଧା ତଥାପି ମୁଁ ତାକୁ ଛାଡ଼ୁନି, ଛାଡ଼ୁନି। ଆଉ କ'ଣ କହ?
ଆଜି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ମା, ଦର୍ଶନ କରିକି ଆସିଲେଣି ନା ଯାଉଛନ୍ତି ମା?
ଆଜି ଆସିଲୁ। ଆଜି ଆମର ବାହାଘର 30 ଆନିଭର୍ସରୀ ଥିଲା, ଆଉ ପତାକା ଟିକେ ଦେବାର ଥିଲା ମୋ ଲାଗି, ମୋ ବୋଉ ଯାଚିଥିଲା, ତାପରେ ପୁଅ ଲାଗି ଦେବାର ଥିଲା। ଦେଖ କ'ଣ ହେଉଛି, ସନ୍ଧ୍ୟା ଯାକେ ରହିବୁ, ଆଉ କ'ଣ ହେଉଛି।
ଆପଣଙ୍କୁ ବିବାହ ବାର୍ଷିକୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମା। ପ୍ରଥମେ ଜୟ ଜଗନ୍ନାଥ। ଆଉ ଆଜି ଆସିକି ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି?
ଦର୍ଶନ କରିନୁ, ଏଇନା ଆସିଲୁ।
ଯାଉଛନ୍ତି ଦେଖିବା ପାଇଁ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ରାତି ଉଠିଲା ମାନେ ରାତି 4:30 ହଉ 5 ହଉ ଲଗେ, ସବୁବେଳେ ଦେଖେ। ରାତି ଶୋଇବା ପର୍ଯ୍ୟନ୍ତ ବି ଆମର ଲାଗେ।
ଦେଖିକିରି କେତେ ଖୁସି ଲାଗେ ପ୍ରଭୁଙ୍କୁ ଘରେ?
ବହୁତ। ସବୁ ଦୁନିଆ ତୁଚ୍ଛ କରିଦେଇକି ସବୁ ତାରି ଠେଇଁ ସବୁବେଳେ ମନ ରହେ, ସବୁ ପ୍ରତି ମୁହୂର୍ତ୍ତରେ ତା ପାଇଁ ସବୁବେଳେ ଶୟନ ସପନ ହେଲେ ସବୁବେଳେ ତା ନାମକୁ ମୁଁ ନେଉଥାଏ। ଦୁନିଆ ସବୁ କିଛି ରହିବାକୁ ସବୁବେଳେ ଚାହୁଁଥାଏ, ମୁଁ ପୁରୀରେ କେମିତି ଯାଇ ରହନ୍ତି କି, ସବୁବେଳେ ମନ ହେଉଥାଏ କାଳିଆ ପାଖରେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।